ଆଜି ଭୁବନେଶ୍ୱରରେ ଥିବା ବୁଲନ ଭାଇ ସେବା ଭବନଠାରେ ଓଡିଶା କୃଷକ ସାଥି ସଙ୍ଘର ସାମ୍ବାଦିକ ସମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ କୃଷକ ସାଥି ସଂଘର ଉପଦେଷ୍ଟା ଶ୍ରୀ ଦିଗାମ୍ବର ଆଚାର୍ଯ୍ୟ, ରାଜ୍ୟ ସଭାପତି ଶ୍ରୀ ସୁବୋଧ କୁମାର ବାରିକ, ସମ୍ପାଦକ ଶ୍ରୀ ସନ୍ତୋଷ ବେହେରା, କାର୍ଯ୍ୟକାରୀ ସଭାପତି ଅଭିଜିତ ଗୌତମ, ଉପସଭାପତି ପ୍ରିୟତମା ଜେନା, ସହ ସମ୍ପାଦକ ସମୀର ପ୍ରଧାନ, ଅନ୍ୟ ସମସ୍ତ ମେମ୍ବର ମନୋରଞ୍ଜନ ଦାସ, ପୃଥ୍ୱୀରାଜ ମଲ୍ଲିକ, ରତିରଞ୍ଜନ ଦାସ, ଦିବାକର ଦାସ, ରମେଶ ନାୟକ, ସୁର ପ୍ରଧାନ, ଜ୍ଞାନରଞ୍ଜନ ବାରିକ, ନବକିଶୋର ମଲ୍ଲିକ, ବିଶ୍ୱନାଥ ସେନାପତି ସମସ୍ତଙ୍କ ଉପସ୍ଥିତିରେ ଅନୁଷ୍ଠିତ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଆଲୋଚ୍ୟ ବିଷୟରେ ଓଡିଶା କୃଷକ ସାଥି ସଂଘର ରାଜ୍ୟ ଉପଦେଷ୍ଟା, ସଭାପତି, ସମ୍ପାଦକ, ଉପସଭାପତି, ଅନ୍ୟ ସମସ୍ତ ମେମ୍ବରମାନେ ସୂଚନା ପ୍ରଦାନ କରିଥିଲେ। ଗତ 3-4 ଦିନ ପୂର୍ବରୁ ସରକାର ଯେଉଁ ବାର୍ଷିକ ଦରମା 12,000ରୁ 18,000 ଘୋଷଣା କରିଛନ୍ତି, ପ୍ରକୃତରେ ତାହା ସରକାର କରିନାହାନ୍ତି। ତାହା 2021ରୁ କେନ୍ଦ୍ର ସରକାର ଓଡିଶା ସରକାରଙ୍କୁ ଚିଠି କରିଥିଲେ 500 ଟଙ୍କା ବୃଦ୍ଧି କରିବା ପାଇଁ ପ୍ରତି ମାସରେ। ଓଡିଶା ସରକାର ସେହି ବୃଦ୍ଧି ବିଷୟରେ କେବଳ ଘୋଷଣା କରିଥିଲେ। କୃଷକ ସାଥୀମାନେ ବର୍ଷକୁ ଯେଉଁ 12,000 ଟଙ୍କା ଦରମା ପାଉଛନ୍ତି, ତାହା ତାଙ୍କ ପରିବାର ଚଳାଇବା ପାଇଁ ବହୁତ କଷ୍ଟକର ହୋଇପାରୁଛି। ଏହାର ପ୍ରତିବାଦରେ ଓଡିଶା କୃଷକ ସାଥି ସଂଘର ସମସ୍ତ ମେମ୍ବରମାନେ ସରକାରଙ୍କୁ ଚେତାବନୀ ଦେଇଛନ୍ତି ଯେ ତାଙ୍କର ସମସ୍ତ ଦାବିଗୁଡ଼ିକ ଆଚରଣ ବିଧି ପୂର୍ବରୁ ସମସ୍ତ ଦାବିଗୁଡ଼ିକ ପୂରଣ ନ କଲେ ଆଗାମୀ ଦିନରେ ଓଡିଶା କୃଷକ ସାଥି ସଂଘ ରାଜରାସ୍ତାକୁ ଓହ୍ଲାଇବ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବ ବୋଲି ସୂଚନା ପ୍ରଦାନ କରିଛନ୍ତି।
କୃଷକ ସାଥି ସଂଘର କାର୍ଯ୍ୟକାରୀ ସଭାପତି।
ଆଜି ସାମ୍ବାଦିକ ସମ୍ମିଳନୀର କ'ଣ ମୁଖ୍ୟ ଉଦ୍ଦେଶ୍ୟ ଅଛି?
ଆଜି ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କୃଷି ବିଭାଗର ପୁରା ତଳ କର୍ମଚାରୀ କହିଲେ ଆମେ କୃଷକ ସାଥୀ। ଯେଉଁଦିନଠୁ ପୋଷ୍ଟିଂ ହେଲେ, 2006ରୁ 7 ମସିହାରେ କୃଷକ ସାଥୀକୁ ନିୟୋଜିତ କରାଗଲା। ଓଡ଼ିଶାରେ 13,600 କୃଷକ ସାଥୀ ସବୁବେଳେ କୃଷକ ପରିବାରମାନଙ୍କୁ ସବୁବେଳେ ତାଙ୍କର ସହଯୋଗ କରିଆସୁଛି। ସରକାରଙ୍କର ଯାହା ବି କାମ ଦେଉଛି, ଆମେ ସୁରୁଖୁରୁରେ ପାଳନ କରୁଛୁ। ଆମେ କାର୍ଯ୍ୟକାରୀ କରିବା ଦ୍ୱାରା ସରକାର ଆଜି ପର୍ଯ୍ୟନ୍ତ ପାଞ୍ଚ ପାଞ୍ଚ ଥର କୃଷି କର୍ମଣ ପୁରସ୍କାର ପାଇଛନ୍ତି ଏବଂ ଆମ କାମ କରିବା ଦ୍ୱାରା କୃଷି ବିଭାଗର ସବୁ କ୍ଷେତ୍ରରେ ଅଗ୍ରଗତି ଆସିଛି। କିନ୍ତୁ ଦୁଃଖର ବିଷୟ, ଆମ କ୍ଷେତ୍ରରେ ସରକାର କୌଣସି ଅଗ୍ରଗତି ଗ୍ରହଣ କରିନାହାନ୍ତି। ପ୍ରତ୍ୟେକ ସମୟରେ ବିଧାନସଭା ଆସିଲେ ଯେମିତି ସମସ୍ତେ ସାମ୍ବିଧାନିକ ବ୍ୟବସ୍ଥାରେ ଆନ୍ଦୋଳନ ପ୍ରକ୍ରିୟାକୁ ଆପଣାନ୍ତି, ଠିକ୍ ଆମେ ବି ସେମିତି ଆପଣାଉ। କିନ୍ତୁ ସମସ୍ତଙ୍କ ଗୁହାରିକୁ ସରକାର ଦେଖିଛନ୍ତି, କିନ୍ତୁ ଆମ ବେଳକୁ ଅଣଦେଖା କରାଯାଉଛି। ତ ପ୍ରଥମେ ଯେତେବେଳେ ଆମେ କାମ କରୁଥିଲୁ, 13,000 7,500 କୃଷକ ସାଥୀ ଥିଲେ। 2009 ମସିହାରେ ପୁଣି ଆଉ ଜଣେ କରି କୃଷକ ସାଥୀ ମାନେ 13,600 କୃଷକ ସାଥୀ ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି। ପୂର୍ବରୁ ଆମେ 500 ଟଙ୍କା ପାଇଥିଲୁ। ପରବର୍ତ୍ତୀ ସମୟରେ 2018ରେ ଆମକୁ ଆଉ 500 ବଢ଼େଇକି 1000 ଟଙ୍କା ଦିଆଯାଇଥିଲା। ସେ ନିୟମ ଯେଉଁଟା ଗାଇଡ଼ଲାଇନ୍ ଅଛି, ସେଥିରେ ରହୁଛି ଯେ କୃଷି ବିଭାଗର ଗୋଟେ ଆତ୍ମା ପ୍ରୋଜେକ୍ଟ ବୋଲିକି ସେଥିରେ ଆମେ କାମ କରୁଛୁ, ଯାହାକି କେନ୍ଦ୍ର ଏବଂ ରାଜ୍ୟ ସମ୍ମିଳନୀରେ ଆମେ କାମ କରୁଛୁ। ଯାହା ବି ଆମକୁ ଅନୁଦାନ ମିଳୁଛି, ଦ୍ୱୟ ରାଜ୍ୟ କେନ୍ଦ୍ର ସହଭାଗିତାରେ ଆମକୁ ଅନୁଦାନ ଦେଉଛନ୍ତି।
ସରକାର ତ ଶୁଣୁନାହାନ୍ତି, ଆପଣ କ'ଣ ସରକାରଙ୍କୁ ପ୍ରତିବାଦ କରିବେ? ଆନ୍ଦୋଳନ ଛଡ଼ା ଆଉ କ'ଣ କରିବେ?
କହୁଛି, ଯେତେବେଳେ ଆମକୁ 1000 ଟଙ୍କା ମିଳୁଥିଲା ତ କେନ୍ଦ୍ର ଦେଉଥିଲା 500, ରାଜ୍ୟ ଦେଉଥିଲା 500। ବର୍ତ୍ତମାନ ଯେଉଁ 1500 ଟଙ୍କା ସରକାର ଆମକୁ ଘୋଷଣା କରିଛନ୍ତି, ସେ ଘୋଷଣାରେ କେନ୍ଦ୍ର ଦେଇଛନ୍ତି କିନ୍ତୁ ରାଜ୍ୟ ଦେଇନାହାନ୍ତି। ଯେଉଁଥିପାଇଁ ଆମ କୃଷକ ସାଥୀମାନେ କୃଷି ବିଭାଗରେ ଯେତେ ଆବେଦନ ପ୍ରକ୍ରିୟା ଅଛି, ସବୁଥିରେ କରିବା ପରେ ଯେତେବେଳେ ବିଫଳ ହେଲୁ, ତେଣୁ ବର୍ତ୍ତମାନ ଆମେ ସମସ୍ତେ କୃଷକ ସାଥୀ ଗ୍ରହଣ କରୁଛୁ।
ରାଜ୍ୟ ସରକାରକୁ କ'ଣ ଜଣାଇବାକୁ?
ରାଜ୍ୟ ସରକାର ଏହା ଜଣାଇବାକୁ ଚାହୁଁଛୁ ଯେ ଯେବେଠୁ ଆମେ କୃଷକ ସାଥୀମାନେ କାମ କରୁଛୁ, ସରକାରଙ୍କୁ ସହଯୋଗ କରି ଆସୁଛୁ, ଭୋଟ ପ୍ରକ୍ରିୟାରେ ହେଉ କି ଅନ୍ୟ କୃଷି ବିଭାଗ ପ୍ରକ୍ରିୟାରେ ହେଉ, ଆମେ ସହଯୋଗ କରି ଆସୁଛୁ। ଏବଂ ଆମର 3000 13,600 କୃଷକ ସାଥୀକୁ ଗୁଣନ କରିଦେଲେ 5 ଯେତିକି ହେଉଛି, ସେତିକିକୁ ଆମେ ସରକାରଙ୍କ ଭୋଟ ପ୍ରକ୍ରିୟାରେ ବି ଆମେ ସହଯୋଗ କରୁଛୁ। ତେଣୁ ବର୍ତ୍ତମାନ କୃଷକ ସାଥୀମାନେ ଆଜି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଚେତାବନୀ ଦେଉଛି, ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆଗାମୀ ଦିନରେ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ଯଦି ଆମ ଗୁହାରି ନ ଶୁଣନ୍ତି, ତାହେଲେ ପ୍ରତ୍ୟେକଟି କୃଷକ ସାଥୀ ସୈନିକ ହେଇକି ସରକାରଙ୍କୁ ଯେଉଁ ବ୍ୟବସ୍ଥା ଅଛି, ସରକାରୀ ବ୍ୟବସ୍ଥାରେ ସବୁଥିରେ ବାଧାପ୍ରାପ୍ତ କରିବ ଏବଂ ଯେଉଁଟାକି ସରକାରଙ୍କର ଗଢ଼ିବାରେ ପ୍ରତ୍ୟେକ ଜନସାଧାରଣଙ୍କ ଯେଉଁ ଭୂମିକା ଥାଏ, ସେଥିରେ କୃଷକ ସାଥୀମାନେ ବାଧା ସୃଷ୍ଟି କରିକି ବାଧାପ୍ରାପ୍ତ କରିବେ।
ରାଜ୍ୟ ସଭାପତି ସୁବୋଧ କୁମାର ବାରିକ। ଆପଣମାନଙ୍କ ଅବଗତି ନିମନ୍ତେ ମୁଁ ଜଣାଉଅଛି କି ଏଇ ଗତ 3-4 ଦିନ ତଳେ ସରକାର ଯେଉଁ ଘୋଷଣା କଲେ ଯେ କୃଷକ ସାଥୀମାନଙ୍କ ପାଇଁକି ଆମେ 12,000ରୁ 18,000 ତାଙ୍କର ଖର୍ଚ୍ଚ ବୃଦ୍ଧି କରେଇଲୁ।
କିନ୍ତୁ ତାହା ପ୍ରକୃତରେ ସେ ଘୋଷଣା କରିନାହାନ୍ତି, ଯେଉଁଟାକି କେନ୍ଦ୍ର ସରକାର 2021 ମସିହାରେ ଗୋଟେ ଚିଠି କରିଥିଲେ 500 ଟଙ୍କା ଲେଖା ବଢ଼ିବା ପାଇଁ ପ୍ରତି ମାସରେ। ତେଣୁ ସେଇଗୋଟା ସେ କେବଳ ଆଲାଉନ୍ସ କରିଛନ୍ତି। କିନ୍ତୁ ବର୍ଷକୁ ଯଦି ଗୋଟେ କୃଷକ ସାଥୀ 12,000 ଟଙ୍କା ଦରମା ପାଉଛି, ସେ ତା ପରିବାର ଭରଣ ପୋଷଣ କରିବ କେମିତି? 2006 ମସିହାରୁ 2024 ମସିହା ହେଇଗଲା, ଆଜିକି ପାଖାପାଖି 18 ବର୍ଷ ଧରି ଯେଉଁ କୃଷକ ସାଥୀ ଏଠି ପରିଶ୍ରମ କରୁଛି, ଯେଉଁ କୃଷକ ସାଥୀମାନଙ୍କ ପାଇଁ ରାଜ୍ୟ ସରକାର 5 ଥର ଆମର କୃଷି ପୁରସ୍କାର ପାଇସାରିଲେଣି, ସେମାନଙ୍କ ପ୍ରତି ସେମାନଙ୍କର କୌଣସି ଆନ୍ତରିକତା ନାହିଁ ଓଡ଼ିଶାରେ ରାଜ୍ୟ ସରକାରଙ୍କର। ତେଣୁ ସେଇ ରାଜ୍ୟ ସରକାର ବର୍ତ୍ତମାନ ଆମକୁ ଗୋଟେ ଲଲିପପ୍ ଧରେଇ ଦେଇଛନ୍ତି ଯେ ପୁଣି ଆମେ 500 ଟଙ୍କା ଲେଖା ତୁମକୁ ଦେଲୁ, ମାନେ ମାସକୁ 500 ଟଙ୍କା ବଢ଼େଇଲେ ଆମେ 1500 ଟଙ୍କା ଲେଖା ପାଇଲେ ମାସକୁ, ବର୍ଷକୁ ଆମେ 18,000 ଟଙ୍କା ପାଉଛୁ। ଯେଉଁଟା ଆପଣମାନେ ମଧ୍ୟ ବିଚାର କରିପାରିବେ, ମାସକୁ 1500 ଟଙ୍କାରେ ଗୋଟେ ପରିବାର କେମିତି ଚଳିବ? ପାଖାପାଖି 13,600 କୃଷକ ସାଥୀମାନଙ୍କର ଭାଗ୍ୟ ଭବିଷ୍ୟତ ଆଜି ଅନ୍ଧାରକୁ ଚାଲି ଯାଇଛନ୍ତି। କେତେ ଜଣ କୃଷକ ସାଥୀ ମଧ୍ୟ ବର୍ତ୍ତମାନ 60 ବର୍ଷ ଅତିକ୍ରାନ୍ତ କରିବାକୁ ବସିଲେଣି। ତାମାନେ 18 ବର୍ଷ ପରିଶ୍ରମ କରି ଯେତେବେଳେ 60 ବର୍ଷ ଅତିକ୍ରାନ୍ତ କରୁଛନ୍ତି, ତାଙ୍କର ଆଜି ଭାଗ୍ୟ ଭବିଷ୍ୟତ ଅନ୍ଧାରକୁ ଚାଲିଯାଇଛି।
ଏହାର ପ୍ରତିବାଦରେ କ'ଣ କରିବା?
ଏହାର ପ୍ରତିବାଦରେ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ, ଯଦି ଏହାର ପୁନର୍ବିଚାର କରି ମାସିକୁ 18,000ରୁ 20,000 ଟଙ୍କା ତାର ମାନେ ରାଶି ବଢ଼ା ନଯାଏ, ତାହେଲେ ଆଗାମୀ ଦିନରେ ଏହା ଗୋଟେ ବଡ଼ ଆନ୍ଦୋଳନ ସୃଷ୍ଟି କରିବ ଏବଂ ସାରା ଓଡ଼ିଶାରେ କୃଷକ ସାଥୀମାନଙ୍କର ଗୋଟେ ଦମନ ଲୀଳା ଯେଉଁ ରାଜ୍ୟ ସରକାର କରୁଛନ୍ତି, ତାକୁ ଆମେ ଆଉ ବରଦାସ୍ତ କରିବୁ ନାହିଁ, ଦୃଢ଼ ପ୍ରତିରୋଧ କରିବୁ।
ଆନ୍ଦୋଳନ ହବ କି ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ କି?
ଆଗାମୀ ଦିନରେ ବର୍ତ୍ତମାନ ତ ଯଦି ଆମେ ସରକାରଙ୍କ ପାଖରେ ଆମେ ଆକୁ ଦାବି କରୁଛୁ ଆପଣମାନଙ୍କ ମାଧ୍ୟମରେ, ଯଦି ମିନିମମ୍ କୋଡ୍ ଅଫ୍ କଣ୍ଡକ୍ଟ ପୂର୍ବରୁ ଯଦି ଏହାର କୌଣସି ପ୍ରକାର ସେମାନେ ସମାଧାନ ନ କରନ୍ତି, ବାଧ୍ୟ ହେବୁ ଆମେ ରାଜରାସ୍ତାକୁ ବନ୍ଦ କରିବା ପାଇଁ।
କେତେ ଦିନ ପାଇଁ? ଠିକ୍ ଅଛି।
ଉପସଭାପତି।
ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆଉ ଆପଣଙ୍କର ସାମ୍ବାଦିକ ସମ୍ମିଳନୀ ଯଦି ଆପଣଙ୍କର ଯେଉଁ ଦାବି ପୂରଣ ନହେଲେ କ'ଣ ଆଗାମୀ ଭବିଷ୍ୟତ?
17 ବର୍ଷ ଧରି ଆମେ କାମ କରି ଆସୁଛୁ 2006ରୁ। ସରକାର ବର୍ତ୍ତମାନ ସବୁ ସଂସ୍ଥାରେ ଯେଉଁମାନେ ରହିଛନ୍ତି ସମସ୍ତଙ୍କର ଦରମା ବଢ଼େଇଲେ, କାହାର ଭତ୍ତା ବଢ଼େଇଲେ, କାହାର ମାନେ ସବୁ ସଂସ୍ଥାରେ ସବୁ କିଛି ବଢ଼େଇଲେ। ଆମେ 17 ବର୍ଷ ଧରି ରହିଗଲୁଣି। ଆମର କ୍ୟାରିୟର ପାଠ ସବୁ ଆମେ କିଏ ଗ୍ରାଜୁଏସନ୍, କିଏ ପିଜି, କିଏ +2 କରି ପାଠ ପଢ଼ିଲା ମଧ୍ୟ ବର୍ତ୍ତମାନ ଆମର ଭବିଷ୍ୟତ ଅନ୍ଧାର ଭିତରେ। ଆମର ବୟସ ସୀମା ନାହିଁ ଯେ ଆମେ ଆଉ କେଉଁଠି ଯାଇ ଜବ୍ କରିପାରିବୁ। କିନ୍ତୁ ସରକାର ସମସ୍ତଙ୍କର ବୁଝିଲା ପରେ ଯେଉଁ କୃଷି ଦ୍ୱାରା ସରକାର ହୁଅନ୍ତୁ, ଅଫିସର ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ, ଖାଦ୍ୟ ଖାଉଛନ୍ତି, ସେ ଖାଦ୍ୟକୁ ସରକାର ବର୍ତ୍ତମାନ ଉପେକ୍ଷା କରିଛନ୍ତି। କାହିଁକି ନା ବର୍ତ୍ତମାନ ସରକାରଙ୍କ ଲେବୁଲରେ ଭିଏଡବ୍ଲ୍ୟୁ ସଂଖ୍ୟା କମ୍, କିନ୍ତୁ ଆମେ ଭିଏଡବ୍ଲ୍ୟୁଙ୍କ କାମ ନିଭାଉଛୁ, ଆମେ କରୁଛୁ, କିନ୍ତୁ ଆମ୍ଭମାନଙ୍କ ପାଇଁକି ସେତିକି ପାରିଶ୍ରମିକ ଦିଆଗଲା ନାହିଁ। ବର୍ତ୍ତମାନ ଯେଉଁ କାମ ଆମକୁ ଦିଆଯାଉଥିଲା ସେ କାମ ବର୍ତ୍ତମାନ ଦିଆଯାଇଛି ଆମର ଏନ୍ଜିଓ ମାନଙ୍କୁ। ତାହେଲେ ଆମେ ଯେତିକି ଆମର ଦିଆଯାଉଥିଲା ସ୍କିମ୍ ୱାର୍କର୍ସ ତାକୁ ବି ବନ୍ଦ କରିଦିଆହେଲେ। ଏତିକି ପଇସାରେ ଆମେ କାମ କରିପାରିବୁ ନାହିଁ। କିନ୍ତୁ ଯଦି ଆମେ କାମ ନ କରିପାରିବୁ, ସେଥିପାଇଁ କି ଯେ ଆମର ବର୍ତ୍ତମାନ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ଆମ ସଭାପତିଙ୍କ ନିର୍ଦ୍ଦେଶରେ, ସୁବୋଧ ବାରିକ ଏବଂ ସମ୍ପାଦକ ସନ୍ତୋଷ ବେହେରାଙ୍କ ନିର୍ଦ୍ଦେଶରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ପ୍ରତି ଜିଲ୍ଲାରେ ମଧ୍ୟ ଜିଲ୍ଲା ଅଫିସକି ଧାରଣା କରିବୁ ଆଉ ଜିଲ୍ଲାର କାମ ମଧ୍ୟ ବନ୍ଦ କରିବୁ। ଯଦି ଖାଦ୍ୟ ନେଇ ସରକାର ବଞ୍ଚି ପାରୁଛି, ସମସ୍ତ ରାଜ୍ୟର ପ୍ରତ୍ୟେକ ଜନସାଧାରଣ ଯେଉଁ ଖାଦ୍ୟ ନେଇ ବଞ୍ଚିଛନ୍ତି ସେ ଖାଦ୍ୟ କେମିତି ବନ୍ଦ କରାଯିବ ସେ ବାଟ ବ୍ୟବସ୍ଥା ମଧ୍ୟ ଆମେ କରିବୁ।
ବ୍ୟୁରୋ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।